ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆସିଛି। କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟ ଉପରେ ଏହି ଭିଡିଓଟି ଆଧାରିତ। ଆପଣମାନେ ଯଦି ଛାତ୍ର ଅବସ୍ଥାରେ ଅଛନ୍ତି, ଯୁକ୍ତ 2, ଯୁକ୍ତ 3 ବା ସ୍ନାତକୋତ୍ତର ପଢୁଛନ୍ତି, ତେବେ ଅନେକ ପାଠ୍ୟକ୍ରମରେ ଚିଲିକାର ଖଣ୍ଡିତାଂଶମାନ କିମ୍ବା ସମ୍ପୂର୍ଣ୍ଣ ଚିଲିକା କାବ୍ୟ ସ୍ଥାନିତ ହୋଇଛି। ତ ଚିଲିକା କାବ୍ୟରୁ ଅନେକ ପ୍ରକାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ। ତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଲା ବେଳେ ଆମକୁ ଚିଲିକା କାବ୍ୟର ଅନେକ ପଦ ଉଦ୍ଧୃତ କରିବାକୁ ପଡ଼ିଥାଏ। ତେବେ ସେହିଭଳି କେତେକ ଗୁରୁତ୍ୱପୂର୍ଣ୍ଣ ପଦ ଆଜି ମୁଁ ଏହି ଭିଡିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ପଦଗୁଡ଼ିକ ଆପଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ବ୍ୟବହାର କରିପାରିବେ। ତେବେ ଏହି ଭିଡିଓଟି ଆପଣମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ପଦକୁ ଲିପିବଦ୍ଧ କରିକି ରଖିନିଅନ୍ତୁ। ଯେକୌଣସି ବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁ, ପ୍ରଥମେ ତ କବିଙ୍କ ବିଷୟରେ କିଛି ଲେଖିବେ, ଯାହାକୁ କବି ପରିଚୟ କୁହାଯାଏ। ତାପରେ ସେହି ପ୍ରଶ୍ନ ସମ୍ପର୍କିତ କିଛି ପଦ ଲେଖିବେ ବା କିଛି ଧାଡ଼ି ଲେଖିବେ ଏବଂ ସେହି ଉତ୍ତର ଲେଖିବା ସମୟରେ ଯେଉଁ ପଦଗୁଡ଼ିକ ବ୍ୟବହାର କରିବେ ତାହା ଆଜି ମୁଁ କହିବାକୁ ଯାଉଛି। ପ୍ରଥମ ପଦ ମୁଁ କହିବି କାବ୍ୟର ଯେଉଁ ଆରମ୍ଭ ପଦ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏହା ହେଉଛି କାବ୍ୟର ଆରମ୍ଭର ଚାରିପାଦ। ଏହି ଚାରିଟି ପାଦରେ ମଧ୍ୟ ବିଶେଷ ମହତ୍ଵ ରହିଛି। ଯେକୌଣସି ପ୍ରଶ୍ନ ପଡ଼ିଥାଉ, ଏହି ଚାରିଗୋଟି ପାଦ ବା ଦୁଇଟି ପଦ ଆପଣ ବ୍ୟବହାର କରିପାରିବେ। ତାପରେ ଚିଲିକା କାବ୍ୟରେ କବି ଚଢ଼େଇ ଗୁହା ପର୍ବତର ବର୍ଣ୍ଣନା ସମୟରେ ଏକ ଖୁବ୍ ସୁନ୍ଦର ଉପମା ପ୍ରୟୋଗ କରିଛନ୍ତି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦିକିବା ଉଠେ ଐରାବତ। ଅର୍ଥାତ୍ କବି ଏଠାରେ ଐରାବତ ହସ୍ତି ଯେପରିକି ସମୁଦ୍ର ଭିତରୁ ବାହାରୁଛି, ସେହିଭଳି ଭାବରେ ସେହି ଚଢ଼େଇ ଗୁହା ପର୍ବତକୁ ବର୍ଣ୍ଣନା କରିଛନ୍ତି। ଏହି ପଦଟି ମଧ୍ୟ ଖୁବ୍ ଉପଯୋଗୀ ହେବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ସମୟରେ। ଆଉ ଏକ ମହତ୍ୱପୂର୍ଣ୍ଣ ପଦ ହେଉଛି, ଏତେ ଛବି ଯେଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ଅର୍ଥାତ୍ ସମଗ୍ର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଚିଲିକା। ଚିଲିକାରେ ଯେହେତୁ ଏତେ ଗୁଡ଼ାଏ ସୌନ୍ଦର୍ଯ୍ୟ ଭରି ରହିଛି, ତେଣୁ ଏହି ଛବିଳ ଉତ୍କଳରେ ଚିଲିକାର ସୌନ୍ଦର୍ଯ୍ୟ ଅତୁଳ ବା ତା ସହିତ ସମତୁଳ ଆଉ କୌଣସି ସୌନ୍ଦର୍ଯ୍ୟ ନାହିଁ। ଚିଲିକା କାବ୍ୟର ଆଉ ଏକ ପଦ ଆମେ ଉଦ୍ଧାର କରିପାରିବା, ଗୁରୁ ପ୍ରାୟ ତାଙ୍କୁ ଦୂରୁ କରି ଭୀତି, ଗୁରୁ ପ୍ରାୟ ତାଙ୍କୁ ଦୂରୁ କରି ଭୀତି, ସଖୀ ପ୍ରାୟ ତୋତେ ସ୍ମରୁଥିଲି ନୀତି। ଏହା କବି ସେତେବେଳେ ବର୍ଣ୍ଣନା କରିଛନ୍ତି ଯେତେବେଳେ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିସାରିବା ପରେ ସେ କହିଛନ୍ତି ଯେ ସବୁ ସ୍ଥାନ ବା କୌଣସି ସ୍ଥାନର ସୌନ୍ଦର୍ଯ୍ୟ ତାଙ୍କୁ ତୃପ୍ତ କରିପାରିଲା ନାହିଁ, ତାଙ୍କୁ ସନ୍ତୁଷ୍ଟି ଦେଇପାରିଲା ନାହିଁ, କିନ୍ତୁ ସବୁ ସୌନ୍ଦର୍ଯ୍ୟରୁ ଶ୍ରେଷ୍ଠ ହେଉଛି ଏହି ଚିଲିକାର ସୌନ୍ଦର୍ଯ୍ୟ ଏବଂ ଏହାକୁ ସେ ପ୍ରତିକ୍ଷଣରେ ପ୍ରତ୍ୟେକ ସ୍ଥାନରେ ଏହି ଚିଲିକାକୁ ସେ ସ୍ମରଣ କରୁଥିଲେ ବୋଲି କହିଛନ୍ତି ଏବଂ ଏହି ପଦଟି ସେଠାରେ ସେ କହିଛନ୍ତି। ଚିଲିକା କାବ୍ୟର ଆଉ ଏକ ମୁଖ୍ୟ ଅଂଶ ହେଉଛି ଚିଲିକାର ତୀରର ସୌନ୍ଦର୍ଯ୍ୟ ବର୍ଣ୍ଣନା। ଚିଲିକାର ତୀରରେ ଯାହା ସବୁ ରହିଛି, କୌଣସି ଗୋଟିଏ ଉପାଦାନକୁ ବି କବି ଛାଡ଼ି ନାହାନ୍ତି, ସବୁକୁ ସ୍ୱର୍ଗୀୟ ଭାବରେ ବର୍ଣ୍ଣନା କରିଛନ୍ତି। ସ୍ୱର୍ଗୀୟ ଉପମା ଦେଇକି ପ୍ରତ୍ୟେକ ସୌନ୍ଦର୍ଯ୍ୟ ବସ୍ତୁକୁ ସେ ବର୍ଣ୍ଣନା କରିଛନ୍ତି। ତ ସେଠାରୁ ଗୋଟିଏ ପଦ ଆମେ ଉଦ୍ଧାର କରିପାରିବା, କମଳା ବିଳାସ ଭୂମି ତୋର ତୀର, କମଳା ବିଳାସ ଭୂମି ତୋର ତୀର, ଫଳ ଫୁଲ ଶସ୍ୟେ ସଦା ସୁରୁଚିର। କମଳା ବିଳାସ ଭୂମି ତୋର ତୀର, ଫଳ ଫୁଲ ଶସ୍ୟେ ସଦା ସୁରୁଚିର। ତାପରେ ଚିଲିକା କାବ୍ୟର ବୋଧେ ସବୁଠାରୁ ପ୍ରସିଦ୍ଧ ପଦ, ଯାହାକି କୌଣସି ବି ସୌନ୍ଦର୍ଯ୍ୟବାଚକ କଥା କହିଲା ବେଳେ ବା କୌଣସି ବି ସୌନ୍ଦର୍ଯ୍ୟ ଉପରେ କିଛି ବି ଲେଖିଲା ବେଳେ ସେହି ପଦକୁ ବ୍ୟବହାର କରାଯାଏ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ। ପାଠ୍ୟକ୍ରମରେ ଯେତେବେଳେ ଆମେ ଚିଲିକା କାବ୍ୟ ପଢ଼ିଥାଉ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାଉ, ସେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ମନକୁ ଆସିଥାଏ, ତାହା ହେଉଛି ଚିଲିକାର ପଶ୍ଚିମ ତୀର ବର୍ଣ୍ଣନା। ଏହି ପ୍ରଶ୍ନ ପରୀକ୍ଷାମାନଙ୍କରେ ମଧ୍ୟ ଆସିଥାଏ। ତ ସେହି ପଶ୍ଚିମ ତୀରର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସମୟରେ ଆମେ ଚିଲିକା କାବ୍ୟର ଏକ ସୁନ୍ଦର ପଦ ଉଦ୍ଧାର କରିପାରିବା। ସେହି ପଦଟି ହେଉଛି, ତୋ ପଶ୍ଚିମ ତୀର ଶୋଭାର ନିଳୟ, ଦେଖି ନ ରହିବ ଲାଖିକା ହୃଦୟ। ତୋ ପଶ୍ଚିମ ତୀର ଶୋଭାର ନିଳୟ, ଦେଖି ନ ରହିବ ଲାଖିକା ହୃଦୟ। ତାପରେ ଚିଲିକାର ପର୍ବତ ରାଶିର ବର୍ଣ୍ଣନା ସମୟରେ ମଧ୍ୟ ଏକ ପଦ ଆମେ ଉଦ୍ଧାର କରିପାରିବା। ସେହି ପଦଟି ହେଉଛି, ଶ୍ୟାମଳରୁ କ୍ରମେ ନୀଳ ନୀଳତର, ଶ୍ୟାମଳରୁ କ୍ରମେ ନୀଳ ନୀଳତର, ସୋପାନ ସ୍ୱରୂପେ ଦିଶେ ଶୈଳସ୍ତର।
ଶ୍ୟାମଳରୁ କ୍ରମେ ନୀଳ ନୀଳତର, ସୋପାନ ସ୍ୱରୂପେ ଦିଶେ ଶୈଳସ୍ତର। ଚିଲିକାର ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ବେଳେ ଆଉ ଏକ ସୁନ୍ଦର ପଦ ଆମେ ଅବତାରଣ କରିପାରିବା। ତେବେ ସେହି ପଦଟି ମଧ୍ୟ କବି ଚିଲିକା କାବ୍ୟରେ ସ୍ଥାନିତ କରିଛନ୍ତି। ସେହି ପଦଟି ହେଉଛି, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ସେହିଭଳି ଆଉ ଏକ ପଦ ହେଉଛି, ପାଶୋରିବ ଦେଖି କହ କେହୁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ। ପାଶୋରିବ ଦେଖି କହ କେହୁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ। ଅର୍ଥାତ୍ ଚିଲିକାକୁ କବି ଶୋକ ପାଶୋରା ଅପ୍ସରା ଭୁବନ ବୋଲି କହିଛନ୍ତି। ଚିଲିକା କାବ୍ୟରେ କବି ଓଡ଼ିଶାର ଇତିହାସରୁ ମଧ୍ୟ କେତେକ ଘଟଣାର ଉଲ୍ଲେଖ କରିଛନ୍ତି। ତେବେ ସେହି ଇତିହାସ ବର୍ଣ୍ଣନା ସମୟରେ ଆମେ ଗୋଟିଏ ପଦ ଉଦ୍ଧାର କରିପାରିବା। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା। ତାପରେ ଚିଲିକା କାବ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା, ଏବଂ ଏହି ପ୍ରସଙ୍ଗଟି ଦଶମ ଶ୍ରେଣୀର ସାହିତ୍ୟ ବହିରେ ମଧ୍ୟ ସ୍ଥାନିତ ହୋଇଅଛି ଏବଂ ସେଠାରେ ମଧ୍ୟ ଏହି ପ୍ରଶ୍ନ ଆସିଥାଏ। ତେବେ ଚିଲିକାର ସନ୍ଧ୍ୟାକାଳୀନ ସୌନ୍ଦର୍ଯ୍ୟ ବର୍ଣ୍ଣନା ସମୟରେ ମଧ୍ୟ କେତେକ ପଦ ଆମେ ଉଦ୍ଧାର କରିପାରିବା, ଯେମିତିକି ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଆଉ ଏକ ଉପମା ପ୍ରୟୋଗ ହୋଇଥିବା ପଦ ଏହି ପ୍ରସଙ୍ଗରେ ଆମେ ଉଦ୍ଧାର କରିପାରିବା। ତରଙ୍ଗେ ଦୋହଳି ଦୋହଳି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତାପରେ ସେହି ସନ୍ଧ୍ୟା ସମୟରେ ଯେତେବେଳେ ପୃଥିବୀର ପ୍ରତିସ୍ଥଳରେ ଚନ୍ଦ୍ର କିରଣ ପଡ଼ିଛି, ସେହି ସମୟରେ ଚନ୍ଦ୍ର କିରଣ ବୋଳା ପୃଥିବୀକୁ ବା ଚନ୍ଦ୍ର କିରଣ ବୋଳା ଧରଣୀ ରାଣୀକୁ ସେ ପାରଦ ଧୌତ ବୋଲି କହିଛନ୍ତି ଏବଂ ସେଠାରେ ଏକ ପଦ ପ୍ରୟୋଗ କରିଛନ୍ତି। ସେହି ପଦଟି ହେଉଛି, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତାପରେ ଏହି କଳି ଯୁଗରେ ବା ଏହି କଳି ସମୟରେ ଲୋକାଳୟ ଛାଡ଼ି ବା ଜନବସତି ଛାଡ଼ି ଏହି ଚିଲିକାରେ ବାସ କଲେ ବା ଏହି ଚିଲିକାରେ ରହିଲେ ମଣିଷକୁ ଶାନ୍ତି ମିଳିପାରେ କି ବୋଲି କବି କହିଛନ୍ତି। ସେହି ପଦଟି ହେଉଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏସ୍ଥଳେ ଭଜିଲେ ଆଶ୍ରୟ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତେବେ ଆଜିର ଭିଡିଓରେ ମୁଁ ଏତିକି ହିଁ ପଦ ନେଇ ଆସିଛି। ଏହା ବ୍ୟତୀତ ଚିଲିକାର ପରବର୍ତ୍ତୀ ପର୍ଯ୍ୟାୟରେ କବି ନିଜ ଜୀବନର ଅନେକ କଥା କହିଛନ୍ତି। ସେ କିଭଳି ଭାବରେ ଉଦାସୀନ ହୋଇପଡ଼ିଛନ୍ତି, ତାଙ୍କ ଜୀବନ କିଭଳି ଜଞ୍ଜାଳମୟ ହୋଇପଡ଼ିଛି, ସେସବୁ ଦିଗ ଉପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେହି ପ୍ରସଙ୍ଗରୁ ମଧ୍ୟ ଅନେକ ସୁନ୍ଦର ପଦ ଆମେ ପାଇପାରିବା। ତେବେ ସେ ପ୍ରସଙ୍ଗରୁ ମୁଁ ପଦ ଆଜି ଆଣିନାହିଁ। ଆଉ ଯଦି ମହାନ ଆମ ମାତୃଭାଷା ଚ୍ୟାନେଲ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।